ନମସ୍କାର, ମୁଁ ସୁଦର୍ଶନ ପଟ୍ଟନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ଯୋଉ କୋଭିଡ ମହାମାରୀ ଚାଲିଛି ସାରା ବିଶ୍ୱରେ, ଆମ ସମସ୍ତଙ୍କୁ ନିଜକୁ ସଚେତନ ରହିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ସଚେତନ କରିବାକୁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ କୋଭିଡ ନିୟମ ଅନୁସାରେ ଆମେ ସମସ୍ତେ ସଠିକ ଭାବରେ ମାସ୍କକୁ ପରିଧାନ କରିବା, ତା ସହିତ ଆମର ହାତକୁ ବାରମ୍ବାର ଆମେ ସାବୁନ ଦ୍ୱାରା ହାତକୁ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଆବଶ୍ୟକ ନଥିଲେ ଆମେ ଜମା ବାହାରକୁ ଯିବାନି ଏବଂ ଭିଡ଼ ଜାଗାକୁ ଯିବା ନାହିଁ ଏବଂ ଯେତେବେଳେ ଆମର ପାଳି ଆସିବ ଆମକୁ ଟୀକା ନେବା ପାଇଁ, ଆମେ ନିଶ୍ଚୟ ନେବା। ଏଇ କରୋନା ମହାମାରୀରେ ଆମେ ବହୁତ କିଛି ହରେଇଛେ। କିଏ କାହାର ବନ୍ଧୁ ଏବଂ ପରିଜନ, ନିଜର କର୍ମଠୁ ଆରମ୍ଭ କରିକି ଜୀବନ ଜୀବିକା ପର୍ଯ୍ୟନ୍ତ ଆମେ ଏମିତି କିଛି ବହୁତ କିଛି ହରେଇଛେ। କିନ୍ତୁ ଆମ ଭିତରେ ଭଗବାନ ଦେଇଥିବା ମନୋବଳକୁ ଆମେ କେବେ ବି ହରେଇନି। ଆସନ୍ତୁ ଆମେ ସମସ୍ତେ ଜଣେ ଜଣକୁ ସାହାଯ୍ୟ କରିବା ଏବଂ ନିଶ୍ଚିତ ଭାବରେ ଏ ଅସମୟରେ ଆମେ କରୋନାଠୁ ଜିତିବା, ଏହା ହିଁ ଆମର ବିଶ୍ୱାସ। ସରକାରଙ୍କ ତରଫରୁ ଯାହା ବି ଆମକୁ ଗାଇଡଲାଇନ ଦିଆଯାଉଛି, ଆମେ ତାକୁ ଅକ୍ଷର ଅକ୍ଷରରେ ପାଳନ କରିବାର ଆବଶ୍ୟକ ଅଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ଏହି ମୁକାବିଲାରେ ଜିତିବା, ଏହା ହିଁ ମୋର ଦୃଢ଼ ବିଶ୍ୱାସ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।